ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିବା ପରେ ମହିଳାଙ୍କୁ ସୁରକ୍ଷା ଦେବ, ମହିଳାଙ୍କୁ ସ୍ୱାବଲମ୍ବୀ କରିବ। କ୍ଷମତାକୁ ଆସିବା ପରେ ମୋହନ ସରକାର ମହିଳାମାନଙ୍କ ପ୍ରତି ଯେଉଁ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ। ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଧାନସଭାରେ ଦାବି ରଖିବା କ'ଣ ଅପରାଧ? ଦିନକୁ ଦିନ ଗଣତନ୍ତ୍ରର ହତ୍ୟା ହେଉଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ଆଜି ଦେଖିଲେ ବିଧାନସଭାରେ କିପରି ଗଣତନ୍ତ୍ର ହତ୍ୟା ହେଉଛି। ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିବା ପରେ ମହିଳାଙ୍କୁ ସୁରକ୍ଷା ଦେବ, ମହିଳାଙ୍କୁ ସ୍ୱାବଲମ୍ବୀ କରିବ। କ୍ଷମତାକୁ ଆସିବା ପରେ ମୋହନ ସରକାର ମହିଳାମାନଙ୍କ ପ୍ରତି ଯେଉଁ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ। ଦୀର୍ଘ 8 ମାସର ମୋହନ ସରକାରରେ, 8-9 ମାସର ମୋହନ ସରକାରରେ ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଅନିୟନ୍ତ୍ରିତ ପରିସ୍ଥିତି। ଏ ସମ୍ପର୍କରେ କଂଗ୍ରେସ ବିଧାୟକମାନେ ସ୍ୱର ଉତ୍ତୋଳନ କଲେ ବିଧାନସଭାରେ। ପ୍ରଥମେ ତାରାପ୍ରସାଦ ବାହିନୀପତି ବରିଷ୍ଠ ବିଧାୟକଙ୍କୁ ଗୃହରୁ ନିଲମ୍ବନ କରାଗଲା। ଦାବି ଜାରି ରହିଲା, ଲଢ଼େଇ ଜାରି ରହିଲା। କଂଗ୍ରେସ ବିଧାୟକମାନେ ଲଢ଼େଇ ଜାରି କଲେ, ଜାରି ରଖିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିର ସରକାର ବିଧାନସଭାରେ ଷଡ଼ଯନ୍ତ୍ର କରି କଂଗ୍ରେସ ବିଧାୟକ, 12 ଜଣ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବିତ କରିଛନ୍ତି ଗୃହରୁ। ଏ କଥା ଘରେ ଘରେ ସାରା ଓଡ଼ିଶାରେ ମହିଳାମାନେ ଦେଖୁଛନ୍ତି। ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଧାନସଭାରେ ଦାବି ରଖିବା କ'ଣ ଅପରାଧ? ନାରୀମାନେ ଯେଉଁ ଅତ୍ୟାଚାର ହେଉଛନ୍ତି, ସାରା ରାଜ୍ୟରେ ମହିଳା ଅତ୍ୟାଚାର ବଢ଼ି ଚାଲିଛି, ବିଧାନସଭାରେ ଦାବି ରଖିବା କ'ଣ ଅପରାଧ? ବିଜେପି ଆଖିରେ ଅପରାଧ, କାରଣ ସେଥିପାଇଁ ସେ ନିଲମ୍ବିତ କରିଛନ୍ତି 12 ଜଣ କଂଗ୍ରେସ ବିଧାୟକଙ୍କୁ। ଏ ରାଜ୍ୟର ମହିଳାମାନେ କ୍ଷମା ଦେବେ ନାହିଁ। ଦିନକୁ ଦିନ ଗଣତନ୍ତ୍ରର ହତ୍ୟା ହେଉଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ସାବଧାନ ରୁହନ୍ତୁ। କ୍ଷମତା ବଳରେ, ସଂଖ୍ୟା ବଳରେ ଆଜି ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ଶାସନର ଦୁରୁପଯୋଗ ଚାଲିଛି, ତାର ନିଶ୍ଚୟ ଅନ୍ତ ଘଟିବ। ଓଡ଼ିଶାବାସୀ ତାର ଜବାବ ଦେବେ।